ଭାରତୀୟ ଟେଷ୍ଟ ଟିମ୍ର ବ୍ୟାଟର ଚେତେଶ୍ୱର ପୂଜାରାଙ୍କ ପାଇଁ ଦିଲ୍ଲୀଠାରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ ବହୁତ ଖାସ୍ ହେବାକୁ ଯାଉଛି। ଚେତେଶ୍ୱର ପୂଜାରା ଏଠାରେ ନିଜର କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ। ସେ 100ଟି ଟେଷ୍ଟ ମ୍ୟାଚ୍ ଖେଳିବାରେ 13ତମ ଭାରତୀୟ ହେବେ। ବର୍ତ୍ତମାନ ଖେଳୁଥିବା ଟିମ୍ରେ କେବଳ ବିରାଟ କୋହଲି ହିଁ 100 କିମ୍ବା 100ରୁ ଅଧିକା ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ପୂଜାରା 2010ରେ ବେଙ୍ଗାଲୁରୁଠାରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ନିଜର ଡେବ୍ୟୁ ମ୍ୟାଚ୍ରେ ହିଁ ସେ ପ୍ରମାଣ କରିଦେଇଥିଲେ କି ଭାରତୀୟ ଟିମ୍ର ଦି ୱାଲ୍ ନାମରେ ପରିଚିତ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ନେବାକୁ ଯାଉଛନ୍ତି। ଡେବ୍ୟୁ ଟେଷ୍ଟରେ ପୂଜାରାଙ୍କୁ ନମ୍ବର 3ରେ ବ୍ୟାଟିଂ କରିବାକୁ ଆସି 72 ରନ୍ର ଇନିଂସ ଖେଳିଥିଲେ। ଏଥିରେ ଭାରତ 2-0ରେ ସିରିଜ୍ ଜିତିଥିଲା। ପୂଜାରା ଟେଷ୍ଟ କ୍ରିକେଟରେ ଷ୍ଟ୍ରାଇକ୍ ରେଟ୍କୁ ନେଇ ବହୁତ ଥର ସମାଲୋଚନାର ଶିକାର ହୋଇଛନ୍ତି। ହେଲେ ଧୀମା ବ୍ୟାଟିଂ କରି ସେ ବହୁତ ଥର ଭାରତୀୟ ଦଳକୁ ସଙ୍କଟରୁ ଉଦ୍ଧାର କରିଛନ୍ତି।